ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି ତିନୋଟି ପରିବାରର ୫ ବଖରା ଘର। ଆଉ ୪ଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଭଦ୍ରକ ବାଣିତିଆ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହି ଗ୍ରାମରେ ଏହିଭଳି ଭୟାନକ ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଗୋପବନ୍ଧୁ ଜେନାଙ୍କ ପରିବାର ଲୋକମାନେ ରାତିରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଆଉ ନିଆଁର ପ୍ରଖର ଏମିତି ଥିଲା ଯେ ଘରୁ କୌଣସି ଜିନିଷ କାଢ଼ିବା ପୂର୍ବରୁ ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। କେବଳ ନିଜର ଜୀବନକୁ ବଞ୍ଚାଇବା ପାଇଁ ପରିବାର ଲୋକମାନେ ବାହାରକୁ ପଳାଇ ଆସିଥିଲେ। ଫଳରେ ସେହି ନିଆଁ ବ୍ୟାପି ଯାଇ ଗୋପବନ୍ଧୁ ଜେନା ଓ ତାଙ୍କର ଦୁଇ ଭାଇଙ୍କର ୫ ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏଥିସହିତ ଘରକୁ ଲାଗି ରହିଥିବା ଗୁହାଳ ଘରେ ନିଆଁ ଲାଗିଯିବାରୁ ୪ଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେପଟେ ଏହି ଅଗ୍ନିକାଣ୍ଡରେ ଘରେ ଥିବା ଗଚ୍ଛିତ ଧାନ, ଚାଉଳ ଓ ଆସବାବପତ୍ର ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସେତେବେଳକୁ କିନ୍ତୁ ତିନୋଟି ପରିବାର ସମ୍ପୂର୍ଣ୍ଣ ସର୍ବଶାନ୍ତ ହୋଇଯାଇଥିଲେ।
କାଲି ରାତିରେ ଆମେ ଶୋଇଥିଲୁ। ଶୋଇଲା ପରେ ଉଠିଲା ବେଳକୁ ଉଠି ନାହିଁ ତ ଲୋକ ଆସି ଡାକ ମାରିଲେ। ଡାକ ମାରିଲା ପରେ ବାହାର ଲୋକ ଆସି ଡାକ ମାରିଲା ପରେ ଆମେ ଉଠିଲୁ। ଉଠିଲା ବେଳକୁ ଘର ପୁରା ଜଳୁଛି। ଆମେ ମାଟି ଘର ଆମର, ଆମେ ଚାରି ପାଞ୍ଚ ଚାରି ଭାଇ ହେଉଛୁ ନା ତିନି ଭାଇ ଆମେ ରହୁଛୁ। ଆଉ ତା ଭିତରେ ଗୋରୁ ହେଉଛି ସାଇଡ଼୍ରେ ହେଉଛି ବଖରା ଥିଲା, ଗୋରୁ ବନ୍ଧା ହେଇଥିଲେ। ଆଉ ଗୋରୁ ଚାରି ପାଞ୍ଚଟା ପୋଡ଼ି ଯାଇଛନ୍ତି, ଛେଳି ଗୋଟେ ପୋଡ଼ି ଯାଇଛି। ଆଉ ଦମକଳ କତିକି ଫୋନ୍ କରାହେଲା, ଦମକଳ ଆସିକି ପହଞ୍ଚିଲା, ଆସି ପାଣି ଫାଣି ପକେଇକି ଲିଭେଇ ନାଭେଇ ଗଲା।
କେତେ କ'ଣ ବଖରା ପୋଡ଼ିଛି ଏବଂ ଗୋରୁ ଗାଈ କେତେ କ'ଣ ହେଇଛି?
ଚାରିଟା ବଖରା ପୋଡ଼ିଯାଇଛି, ଆଉ ଗୋଟେ ଗୁହାଳ ଘର ତା ପାଖକୁ ସେଇଟା ହେଉଛି ପୋଡ଼ିଯାଇଛି।
କେତୋଟି ଗୋରୁ?
ଚାରିଟା ଗୋରୁ ଥିଲେ।
ଆଚ୍ଛା, କ'ଣ ସବୁ କ୍ଷୟକ୍ଷତି କ'ଣ ସବୁ?
ଚାଉଳ ପତର ଆଉ ପଲଙ୍କ ଫଲଙ୍କ ସବୁ, ଖଟ ଫଟ ସବୁ ପୋଡ଼ିଯାଇଛି ସବୁ।
ଆଉ ଟଙ୍କା ପଇସା ଧନ?
ଟଙ୍କା ପଇସା ପୋଡ଼ିଛି କିଛି ଆଉ।
ଆଉ କ'ଣ ପ୍ରଶାସନ ଏଥିରେ ପହଞ୍ଚିଲେଣି ଜଣାଇଲେଣି?
ନା, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।